ଅନନ୍ତ ନାରାୟଣ ମହୋତ୍ସବ ମହାସମାରୋହରେ ପାଳନ ହେବ। ସମନ୍ୱୟ କମିଟି ବୈଠକରେ ହେଲା ନିଷ୍ପତ୍ତି। ବରଗଡ଼ ଜିଲ୍ଲା ବିଜେପୁର ସହରରେ କେଉଁ ଆବାହମାନ କାଳରୁ ଚାଲିଆସୁଥିବା ଅନନ୍ତ ନାରାୟଣ ପୂଜା ଅନୁଷ୍ଠିତ ହୋଇଆସୁଛି। ସମୁଦାୟ 8 ଗୋଟି ସ୍ଥାନରେ ଅନନ୍ତ ନାରାୟଣ ମେଢ଼ ନିର୍ମାଣ ଖୁବ୍ ଜୋରରେ ଚାଲିଥିବା ବେଳେ ପ୍ରତିବର୍ଷ ପ୍ରବଳ ଭିଡ଼କୁ ଆଖି ଆଗରେ ରଖି ଆଜି ସ୍ଥାନୀୟ ବ୍ଲକ ଅଫିସ ସଭାଗୃହଠାରେ ସମସ୍ତ ପୂଜା କମିଟିର କର୍ମକର୍ତ୍ତା ସଦସ୍ୟଗଣଙ୍କୁ ନେଇ ଏକ ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ଜିତେନ୍ଦ୍ରିୟ ମେହେରଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସ୍ଥାନୀୟ ବିଧାୟକ ସନତ କୁମାର ଗର୍ତ୍ତିଆ ଅଧ୍ୟକ୍ଷତା କରିଥିଲେ। ଏହି ସଭାରେ ବ୍ଲକ ଅଧ୍ୟକ୍ଷ ଜୟକୃଷ୍ଣ ଡନସନା, ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ବିଭୁଦତ୍ତ ସାହୁ, ବିଜେପୁର CHC in-charge doctor Sushant Meher, ଥାନା ଅଧିକାରୀ ସୁଶାନ୍ତମଣି ମହାନ୍ତି, ଅଗ୍ନିଶମ ଅଧିକାରୀ ଭକ୍ତଚରଣ ତାଣ୍ଡି, ଇଲେକ୍ଟ୍ରିକାଲ SDO Sudhir Mohapatra ମଞ୍ଚାସୀନ ଥିଲେ। ମହୋତ୍ସବ ପୂର୍ବରୁ ସହର ସଫାସୁତୁରା, ଶାନ୍ତି ଶୃଙ୍ଖଳା ବଜାୟ ରଖିବା, ସଦାସର୍ବଦା ବିଦ୍ୟୁତ ସରବରାହ କରିବା, ଟ୍ରାଫିକ୍ ସମସ୍ୟା, ଅଗ୍ନିଶମ ବିଭାଗ ସବୁବେଳେ ସଜାଗ ରହିବା, 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ଯୋଗାଇବା ଏଭଳି ଅନେକ ବିଷୟକୁ ନେଇ ଉପସ୍ଥିତ ଅଧିକାରୀମାନେ ନିଜସ୍ୱ ମତ ପ୍ରଦାନ କରିଥିଲେ। ମତାମତକୁ ହୃଦୟର ସହ ସମ୍ମାନ ଜଣାଇ ସମନ୍ୱୟ କମିଟିର ସମସ୍ତ ସଦସ୍ୟ ସମସ୍ତଙ୍କର ସହଯୋଗ କାମନା କରିଥିଲେ।
ସୁନା, ବିଜେପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ। ଏହାର ଅନନ୍ତ ପୂଜା ସମନ୍ୱୟ କମିଟି ବୈଠକ ହେଇଥିଲା। ବୈଠକରେ ଆମର ମୁଖ୍ୟ ଅତିଥି ଥିଲେ ଆମର ସନତ କୁମାର ଗଡ଼ତିଆ ବିଧାୟକ ଏବଂ ଅନ୍ୟାନ୍ୟ ସମସ୍ତେ ଡିପାର୍ଟମେଣ୍ଟର ପ୍ରଶାସନିକ ବୃନ୍ଦ, ଅଫିସରମାନେ ସମସ୍ତେ ଯୋଗଦାନ କରିଥିଲେ। ଏବଂ ବିଜେପୁର ବ୍ଲକର ଯେତିକି ଆମର 10ଟା 9ଟା ପୂଜା ପାଳନ କରାହେଉଛି, ସବୁ କମିଟିର ପ୍ରେସିଡେଣ୍ଟ, ସେକ୍ରେଟାରୀ, କେସିୟର, ସବୁ କର୍ମକର୍ତ୍ତାମାନେ ଯୋଗଦାନ କରିକି ପର୍ଯ୍ୟାଲୋଚନା ସବୁ ଆଲୋଚନା କରାଗଲା। କେଉଁ ଜାଗାରେ ରାସ୍ତା ହେବ, କେଉଁ ଜାଗାରେ ବାଇପାସ୍ ଦିଆଯିବ, କେମିତି କଲେ କିଛି ଅସୁବିଧା ହେବନି, କେମିତି କଲେ ସବୁ କିଛି ପ୍ରୋବ୍ଲେମ୍ ହେଇକି ଶାନ୍ତି ଶୃଙ୍ଖଳା ସହିତ ପଡ଼ିବ। ଏବଂ ବିଜେପୁରରେ ଦୀର୍ଘ ବର୍ଷ ହେଲା ଅନନ୍ତ ବ୍ରତ ପାଳନ କରାଯାଉଛି। ଯେନ୍ଟାକି ଆମର ବରଗଡ଼ ଯେନ୍ ଧନୁଯାତ୍ରା ଗୋଟେ ପ୍ରସିଦ୍ଧ, ବିଜେପୁରରେ ଅନନ୍ତ ବ୍ରତ ପ୍ରସିଦ୍ଧ। ଆମ ଅନନ୍ତ ପୂଜାରେ ବହୁତ ହଜାର ହଜାର ସଂଖ୍ୟାରେ ଲୋକ ଋଣୀ ହୁଅନ୍ତି, ଦର୍ଶନ କରନ୍ତି, ଅନନ୍ତ ସ୍ୱାମୀଙ୍କ ଦର୍ଶନ କରନ୍ତି। କୌଣସି ବାଧା ବିଘ୍ନ କେବେ ହୋଇନାହିଁ ଏବଂ ଆଗକୁ ହେବ ନାହିଁ ବି। ଏବଂ ଆମ ବିଧାୟକ ବି ଥିଲେ ଏବଂ ମୁଁ ବି ଥିଲି ଏବଂ ସମସ୍ତଙ୍କୁ ପର୍ଯ୍ୟାଲୋଚନା ଆଲୋଚନା କଲା। ଆଗାମୀ ଦିନରେ କୌଣସି କିଛି ଅଘଟଣା ନ ଘଟୁ, ଶାନ୍ତି ଶୃଙ୍ଖଳାରେ ପୂଜା ପାଠ ହଉ ପଟୁ, ଏତିକି ସମସ୍ତେ କାମନା କରିବି। ଶାନ୍ତି ଶୃଙ୍ଖଳାରେ ଆମ କୌଣସି
ଆଜିର ଆମର ଗୋଟେ ସମନ୍ୱୟ ବୈଠକ ହେଇଥିଲା ଅନନ୍ତ ବ୍ରତ ପୂଜା ଉପରେ। ଆପଣମାନେ ଭଲ ଭାବେ ଜାଣିଛନ୍ତି, ଆମର ବିଜେପୁରରେ ବହୁତ ଧୁମଧାମରେ ପାଳନ କରାଯାଏସି ଅନନ୍ତ ବ୍ରତ। ଆଉ ବିଜେପୁରରେ ପ୍ରାୟ 7ଟା ଜାଗାରେ ଅନନ୍ତ ବ୍ରତ ପୂଜା ହେସି ଆଉ ବହୁତ ଭିଡ଼ ଏଠି ଆମର ବିଜେପୁରରେ ତାମାନେ ହେସି। ଆଉ ବିଭିନ୍ନ ସ୍ଥାନରୁ ବି ଶ୍ରଦ୍ଧାଳୁ ମାନେ ଆମର ବିଜେପୁରକେ ଆସନ୍ ଆମର ଅନନ୍ତ ପୂଜା ଦେଖବାର୍ ଲାଗି ବୋଲିକିରି, ଆର୍ ବହୁତ ଉତ୍ସାହର ସହିତ ତାମାନେ ଏଠାନେ ପାଳନ ହେସି। ତ ଯେହେତୁ ତାମାନେ ବହୁତ ଭିଡ଼ ହେସି ଆମର ବିଜେପୁରରେ ଏବଂ 7-8ଟା ଜାଗାରେ ଅନନ୍ତ ପୂଜା ହଉଛେ, ସେଟାକେ ଦୃଷ୍ଟି ରଖିକିରି ଗୋଟେ ପ୍ରଶାସନିକ ଏବଂ ଆମର ଯେନ୍ ଅନନ୍ତ ପୂଜା କମିଟିର ଯେନ୍ମାନେ ସଭାପତି ଏବଂ ସମ୍ପାଦକ ଅଛନ୍, ତାକୁ ନେଇକିରି ଗୋଟେ ସମନ୍ୱୟ ବୈଠକଟେ ଆଜି କରାହେଇଥିଲା। ଯେ ବିଭିନ୍ନ ବିନ୍ଦୁ ଉପରେ ଆମେ ଏଠି ଚର୍ଚ୍ଚା କଲୁ। ଉଦାହରଣ ସ୍ୱରୂପ ହେଲା ଯେ ଏଠି ଲ ଆଣ୍ଡ ଅର୍ଡରର ସିଚୁଏସନ କେନ୍ତା ଟ୍ୟାକେଲ କରାଯିବା, କିମ୍ବା ଫାୟାର ସେଫ୍ଟି କେମିତି ରଖାଯିବା, ଗାଡ଼ି ମଟରର କେନୁ ପାର୍କିଂ କରାଯିବା ଏବଂ ଟ୍ରାଫିକ କେ କେନ୍ତା କଣ୍ଟ୍ରୋଲ କରାଯିବା, ଏଇ ଭଳିଆ ତାମାନେ ଆମର ଅନନ୍ତ ପୂଜା ସମ୍ପର୍କିତ ଅନେକ ସୁବିଧା ଅସୁବିଧା ଉପରେ ଆମେ ଏଠାନେ ଚର୍ଚ୍ଚା କଲୁ। ଏବଂ ଆମର ପ୍ରଶାସନିକ ଅଧିକାରୀ ମାନଙ୍କ ଠାରୁ ଆଶ୍ୱାସନା ମିଳିଲା ଯେ ସେମାନେ ପ୍ରତିଶ୍ରୁତି ଦେଲେ ଯେ ତାଙ୍କର ସହଯୋଗ ରହିବା ଏବଂ ଆମର ଏଇ ଅନନ୍ତ ବ୍ରତ କେନ୍ତାକିରି ସୁରୁଖୁରୁରେ ତାମାନେ ପାଲି ଦେବା, ସେ ଦିଗରେ ଆମେ ଚର୍ଚ୍ଚା କଲୁ। ମୁଁ ସବୁଠୁ ପହିଲା ତ ଏଇ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଦେମି ଏବଂ ଅନନ୍ତ ପୂଜା ପ୍ରକୃତରେ ଆମର ପଶ୍ଚିମ ଓଡ଼ିଶାରେ ସବୁଠୁ ବେଶୀ ଧୁମଧାମରେ ଯଦି ପାଳନ କେନୁ କରାଯାଇଥିବ, ସେଟା ହଉଛି ବିଜେପୁରରେ। ଆଉ ଏଇଟା ଗୋଟେ ତାମାନେ ଆମର ବିଜେପୁରର ଗୋଟେ ସାଂସ୍କୃତିକ ତାମାନେ ଗୋଟେ ହିସ୍ସା ହେଇଗଲାନ, ଗୋଟେ ଆମର ଗୋଟେ କଲଚରରେ ପରିଣତ ହେଇଗଲାନ। ଆଉ ଆଗାମୀ ଦିନରେ ଏଇଟା ଆର୍ କେନ୍ତା ବଢିଆ ହିସାବରେ ହେବା, ଲୋକମାନଙ୍କୁ ଆର୍ କେନ୍ତା ଆକର୍ଷିତ ଆମେ କରିପାରମୁ ଏବଂ ଆମର ବିଜେପୁରର ଯେନ୍ ଗୋଟେ ଆଇଡେଣ୍ଟିଟି କ୍ରିଏଟ କଲାନ ଆମର ଅନନ୍ତ ପୂଜା, ସେଟା ଆଗେ ଆର୍ କେନ୍ତା ବଢିଆ ହବ, ସେ ଦିଗରେ ନିଶ୍ଚିତ ଭାବରେ ଚିନ୍ତା କରାଯିବ।
ମୋର ନାଁ ଜିତେନ୍ଦ୍ର ମେହେର। ଆମର ବିଜେପୁର ଯେତେଟା ଜାଗାରେ ଅନନ୍ତ ପୂଜା ହେସି, ସବୁ ଅନନ୍ତ ପୂଜାର ସଭାପତି ସମ୍ପାଦକ ସାଙ୍ଗେ ଗୋଟେ ସମନ୍ୱୟ କମିଟି ଗଠନ କରାଯାଇଛି। ଆଉ ସମନ୍ୱୟ କମିଟିର ଦୁଇ ଦୁଇ ଜଣ ମେମ୍ବର ଯୋଗ ଦେଇଥିଲେ। ଏଇ ମିଟିଂରେ ବିଜେପୁର ପ୍ରଶାସନ ଯେନ୍ତା ତହସିଲଦାର ହେଲେ, ବିଡିଓ ହେଲେ, NAC EO ହେଲେ, ବ୍ଲକ ଚେୟାରମ୍ୟାନ ହେଲେ, NC chairman ହେଲେ, ଆର୍ ଆମର ସାଙ୍ଗେ ଅଛନ୍ ଥିଲେ ଆମର hospital, fire department, police department, ତାର ସାଙ୍ଗେ ବିଧାୟକ ସନତ ଗଡ଼ତିଆ ଆଜ୍ଞା ବି ଆମର ସାଙ୍ଗେ ଥିଲେ। ଆମେ ଆମର ବିଭିନ୍ନ ସମସ୍ୟା କେନ୍ତା କରି ସୁରୁଖୁରୁରେ ଆମର ଅନନ୍ତ ପୂଜା ହେଇପାରବା, ସେ ବିଷୟରେ ପ୍ରଶାସନିକ ଅଧିକାରୀମାନଙ୍କୁ ଆମେ ତାହାକୁ ସୁରୁଖୁରୁରେ କେନ୍ତା କି ହେବା ସେଥିରେ ମତ ଦେଉନ୍ ବୋଇଲୁ। ସେମାନେ ମତ ଦେଲେ। ଆମେ ତାଙ୍କର ମତକେ ନେଇକରି ଆମେ ଆଗାମୀ ଦିନରେ ଯେନ୍ ହେବା ଆସନ୍ତା 6 ତାରିଖରୁ 9 ତାରିଖ ତ ଅନନ୍ତ ବ୍ରତ ମହୋତ୍ସବ, ଆମେ ତାଙ୍କର ମତ ଅନୁସାରେ ଆମେ ମହୋତ୍ସବକେ ପାଳନ କରମୁ ଏବଂ ଆମର ଅନନ୍ତ ବ୍ରତ ମହୋତ୍ସବ କେନ୍ତା କି ସକ୍ସେସ ହେବା ସେ ଦିଗରେ ଆମେ ଚିନ୍ତା କରମୁ।